ସାଧନା ଫାଉଣ୍ଡେସନ ପକ୍ଷରୁ ନାରୀମାନଙ୍କର ଆର୍ଥିକ ଉନ୍ନତି ଓ ସାମାଜିକ ନିରାପତ୍ତା ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଦିବସୀୟ କର୍ମଶାଳାଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସ୍ଥିତ ସୂଚନା ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଧନା ଫାଉଣ୍ଡେସନର ସୁଜାତା ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କଳ୍ପନା ସୁତାର, ଗୋପିଆକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦିନୀ ପଣ୍ଡା, ନାରୀଶକ୍ତି ଟ୍ରଷ୍ଟର ଅଧ୍ୟକ୍ଷା ଅନୁପମା ସେଠୀ ପ୍ରମୁଖ ଉପସ୍ଥିତ ଥିବା କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ସଂଖ୍ୟାର ମହିଳାମାନେ ଯୋଗ ଦେଇଥିଲେ। ତେବେ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କିପରି ରୋକାଯିବ ଓ ନାରୀମାନେ କିପରି ସଶକ୍ତ ହୋଇପାରିବେ, ସେ ଦିଗରେ ଆଲୋଚନା କରିବା ସହ ଉପସ୍ଥିତ ଥିବା ବିଭିନ୍ନ ପଞ୍ଚାୟତର ମହିଳାଙ୍କୁ ମଞ୍ଚରେ ବୃକ୍ଷ ଚାରା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁଜାତା ମହାପାତ୍ର, ସେକ୍ରେଟାରୀ, ସାଧନା ଫାଉଣ୍ଡେସନ, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମେ ଏଠି ଗୋଟେ ଏକ ଦିବସୀୟ କର୍ମଶାଳା କରିଥିଲୁ, ଯେଉଁଟାକି ଅର୍ଗାନାଇଜ୍ କରିଥିଲେ ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଆଉ ସାଧନା ଫାଉଣ୍ଡେସନ ଭୁବନେଶ୍ୱର। ଆମର ଟପିକଟା ଥିଲା ଯେ ନାରୀମାନଙ୍କର ଅର୍ଥନୈତିକ ଉନ୍ନତି ଓ ସାମାଜିକ ନିରାପତ୍ତା।
ଆମେ ଆମର ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦୀର୍ଘ ସମୟ ଆମ ସହିତ ରହିଛନ୍ତି, କାର୍ଯ୍ୟକ୍ରମକୁ କଭର କରିଛନ୍ତି ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସୁଶ୍ରୀ ଅନୁପମା ସେଠୀ, ନାରୀ ଶକ୍ତି ଟ୍ରଷ୍ଟର ଅଧ୍ୟକ୍ଷା। ଦୀର୍ଘ 15 ବର୍ଷ ହେଲାଣି ମୁଁ ମହିଳାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମହିଳା ସୁରକ୍ଷା ଉପରେ କାମ କରୁଛି। ବେସିକାଲି ଡୋମେଷ୍ଟିକ୍ ଭାଓଲେନ୍ସ କ୍ଷେତ୍ରରେ ତ ମୁଁ ପ୍ରତ୍ୟେକ ମହିଳା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ସଂଗଠନ ଏଇଥିପାଇଁ କରାଯାଇଛି ଯେ ଜଣେ କେବେ କୌଣସି କାମ କରିପାରେନି। ନାରୀ ଶକ୍ତି କରାଯାଇଛି, ନାରୀମାନଙ୍କର ଶକ୍ତି ମିଶିକି ଗୋଟେ ସଂଗଠନ ହେଇଛି। ସେଇ ସଂଗଠନରେ ଆମେ ସାରା ଓଡ଼ିଶାରେ ବୁଲି ବୁଲି କାମ କରିବୁ ଏବଂ ପ୍ରତ୍ୟେକ ନାରୀ ପାଖରେ ପହଞ୍ଚିବ, ତାକୁ ସୁରକ୍ଷା ପ୍ରଦାନ କରିବ। ଏଇଟା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ବୋଲି ଆମେ କାର୍ଯ୍ୟ କରିବୁ।
ଆନ୍ତର୍ଜାତିକ ମହିଳା ଦିବସକୁ ଭିତ୍ତି କରି ଆଜି ଏହି କାର୍ଯ୍ୟକ୍ରମ କରାଯାଇଅଛି। ସେଥିରେ ନିରାପତ୍ତା ବିଷୟରେ ଏକ କର୍ମଶାଳା ରଖାଯାଇଛି, ଯାହାକି ସାଧନା ଫାଉଣ୍ଡେସନ ଏବଂ ନାରୀ ଶକ୍ତି ଟ୍ରଷ୍ଟ ଦ୍ୱାରା, ଏଇ ଯେଉଁ ଦୁଇଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆଜିର ଯେଉଁ କର୍ମଶାଳାଟି ରହିଛି, ପ୍ରକୃତରେ ସମାଜ ପାଇଁ ଏକ ନୀତି ଶିକ୍ଷା, ସମାଜ ପାଇଁ ନିଶ୍ଚିତ ଭାବରେ କିଛି ଭଲ ବାର୍ତ୍ତା ରହିଛି।